ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଦେଖିବା ମ୍ୟାଥମେଟିକ୍ସର ପରୀକ୍ଷା ସରିଛି। ମ୍ୟାଥମେଟିକ୍ସ ଏକ୍ଜାମ୍ 2025 ବୋର୍ଡ଼ ଏକ୍ଜାମ୍ର ସେଟ୍ ବିର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆନ୍ସର୍ କି ଆମର କ'ଣ ହେଉଛି ଦେଖିବା। ପୁରା 50ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମ ପାଇଁ ନେଇ ଆସିଛି। ଭଲ ଭାବରେ ଭିଡ଼ିଓଟିକୁ ଦେଖ ଆଉ ତୁମ ସେଟ୍ ସହିତ ଏ କ୍ୱେଶ୍ଚନ୍କୁ ମିଳାଇ ଦିଅ, ଠିକ୍ ଅଛି? ସେଟ୍ ନମ୍ବର ଅଲଗା ହେଇଥାଇପାରେ, କିନ୍ତୁ ସେଇ କ୍ୱେଶ୍ଚନ୍ ତ କ୍ୱେଶ୍ଚନ୍କୁ ଦେଖି ତୁମେ ଠିକ୍ କରିଦେବ, ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍କୁ ଯିବା। ମ୍ୟାଥମେଟିକ୍ସର ଏ ରହିଲା ଆମର ପ୍ରଥମ କ୍ୱେଶ୍ଚନ୍। କ'ଣ ଦେଇ ଦେଖ, 1 ନମ୍ବର କ୍ୱେଶ୍ଚନ୍ କହିଛି, ଦତ୍ତବୃତ୍ତର EK, EM ଓ DF ସ୍ପର୍ଶକ ଅଟନ୍ତି। ଯଦି EK 9 centimetre ହୁଏ, ତେବେ ତ୍ରିଭୁଜ DEF ର ପରିସୀମା କେତେ ହେବ? ଏ କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିସାରିଛେ। EK ଯଦି ହେଲା 9, ତାର 2 ଗୁଣ ହେବ। ଅପସନ୍ ଡି ହେବ ୟା ରାଇଟ୍ ଆନ୍ସର୍। 1 ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? 1 ନମ୍ବରର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁଟି କସ୍ 60 ସହ ସମାନ ହେବନି? କସ୍ 60 ସହିତ କୋଉଟା ସମାନ ହେବନି? 2 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନକୁ ଆସିବା। 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ କହିଛି, ଦତ୍ତ ଚିତ୍ରରେ କେଉଁ କୋଣଟି APB ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ ହେବ? ତାହେଲେ APB ର ଇଏ ହେଲା କେନ୍ଦ୍ରସ୍ଥ କୋଣ, ତାର ଏଇଟା ହେଲା ପରିପୂରକ ଚାପ, ତାର ଭିତରେ ଯେଉଁ ଅନ୍ତଃସ୍ଥ କୋଣ ଅଛି ସେ ହେଉଛି A, Q ଆଉ B। ଦେଖ, AQB କୋଉଠି ଦେଇଛି? AQB option D ରେ ଦେଇଛି। ତ 3 ନମ୍ବର ବି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନକୁ ଦେଖ। କହିଲେ ଦତ୍ତ ଚିତ୍ରରେ XY ଆଉ BC parallel ଅଟନ୍ତି, BC ନିର୍ଣ୍ଣୟ କର। ୟାର BC ର ଦୈର୍ଘ୍ୟ କେତେ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୟା ଦେହରେ 4 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନକୁ ଆସିବା। ଯଦି କହିବ ସାର୍ ୟାର ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓ ଆଣନ୍ତୁ, ଯେଉଁଥିପାଇଁ ସବୁ ଆନ୍ସର୍ ମୁଁ କହିଦେବି, ତ ତା ପାଇଁ ବି ମୁଁ କରିଦେବି। ମୋତେ କମେଣ୍ଟ ସେକ୍ସନରେ ଖାଲି କହିଦେବ, ସାର୍ ୟାର କ୍ୱେଶ୍ଚନର ଆନ୍ସର୍, ପ୍ରପର ଆନ୍ସର୍ ତୁମେ ଆଣନ୍ତୁ, ଠିକ୍ ଅଛି? ତ ମୁଁ ନେଇ ଆସିବି ତା ଦେହରେ। 5 ନମ୍ବର କ୍ୱେଶ୍ଚନ ଦେଖ। 5 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଡି ହେବ, 11 ହେବ ରାଇଟ୍ ଆନ୍ସର୍। 5 ନମ୍ବରର ଡି ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନକୁ ଆସିବା। 6 ନମ୍ବର କହିଛି, ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ହେଉଛି ବ୍ୟାସ, AT ହେଉଛି ଏକ ସ୍ପର୍ଶକ। ଯଦି AOQ 58 degree ହୁଏ, ତାହେଲେ ATQ ର ପରିମାଣ କେତେ ହେବ? ATQ ର ପରିମାଣ ଏଇଟା ପଚାରିଛି ଆମକୁ। ୟା ଦେହରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। Option A, 6 number option A ହେବ ରାଇଟ୍ ଆନ୍ସର୍, 61 ଡିଗ୍ରୀ, ଠିକ୍ ଅଛି? ଅପସନ୍ ଏ 6 ନମ୍ବରର ଚେକ୍ କରିଦେବା ରୁହ ଟିକେ। ଇଏ ହେଲା 90, ତାହେଲେ ଇଏ ହେବ କେତେ? ଇଏ ହେବ ଆମର 29 ଡିଗ୍ରୀ ହେବନି? ହଁ, ଇଏ ହେଲା 90 ପଳେଇଲାଣି, ତାହେଲେ 90ରୁ ଯଦି ଇଏ ଯିବ ଏ ହେବ, ହେଲା ଅପସନ୍ ଏ ହେବ ରାଇଟ୍ ଆନ୍ସର୍ 6 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ ଦେଖ, ପଚାରିଛି tan A plus B equal to root 3 ହେଲେ tan A minus B equal to 1 by root 3 ହେଲେ A plus B କ'ଣ ହେବ? 0ରୁ ବଡ଼ ଆଉ 90ରୁ ସାନ ଆସିବ। ଏ ଗ୍ରେଟର ଦେନ୍ ବି ଅଛି, ସି ଅଛି, ସି ହେବ ରାଇଟ୍ ଆନ୍ସର୍। 7 ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଆସ। 8 ନମ୍ବର କହିଛି, ୱାଇ ର କେଉଁ ମାନ ପାଇଁ -2 -2 0 ଆଉ ୱାଇ ଏବଂ 3 ଆଉ 3 ବିନ୍ଦୁ ତ୍ରୟ ଏକ ସରଳରେଖା ରହିବେ। ଏକ ସରଳରେଖା ରହିବେ ମାନେ ଏ 0 ହେବ। ୱାଇ ର ଭ୍ୟାଲୁ କେତେ ହେବ? 0। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ 8 ନମ୍ବର। ସବୁ ଯାକ ଆନ୍ସର୍ ଠିକ୍ ଅଛି, ପ୍ରପର ଅଛି। ସମସ୍ତେ ତୁମ ସେଟ୍ ସହିତ ମିଳେଇ ଦିଅ, ଠିକ୍ ଅଛି? ଇଏ ବି ସେଟ୍ରେ ଆଣିଛି, ଯାହାର ଏ ଥିବ, ଡି ଥିବ ଆଉ ସି ଥିବ, ତା ସହିତ ତୁମେ କ୍ୱେଶ୍ଚନକୁ ଦେଖିକି ମିଳେଇ ଦିଅ। 9 ନମ୍ବର କ୍ୱେଶ୍ଚନକୁ ଆସ। କହିଛି, ନିମ୍ନସ୍ଥ ଘଟଣାରୁ କେଉଁଥିରେ ସବୁଠାରୁ ଅଧିକ ଜରିମାନା ଦେବାକୁ ହୋଇଥାଏ? ଆମ୍ବୁଲାନ୍ସକୁ ରାସ୍ତା ନ ଦେବା, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? 9 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 10। ଗୋଟେ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5 ବାଇ କେତେ ହେଲା? 18। ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା 10 ବାଇ କେତେ ହେବ? 18। ଯଦି ବ୍ୟାଗଟିରେ କେବଳ କଳା, ଲାଲ ଆଉ ହଳଦିଆ ଥାଏ, ତେବେ ହଳଦିଆ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ ପଚାରିଛି। ଓକେ, ଠିକ୍ ଅଛି। 5 ଇଏ 10 କେତେ ହେଲା? 15। ତାହେଲେ ଆଉ କେତେ ରହିଲା? 3। 3 ବାଇ କେତେ ହେବ? 18, ଯାହା 1 ବାଇ 6 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 10 ନମ୍ବର option C ହେବ ରାଇଟ୍ ଆନ୍ସର୍। ନେକ୍ସଟ 11 ନମ୍ବର କ୍ୱେଶ୍ଚନ କହିଛି, 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲେ, ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ିଟି ଉଡ଼ୁଥିଲା? ଇଏ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, 75 √3 ହେବ। ଅପସନ୍ ବି ହେବ 11 ନମ୍ବର ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବର କହିଛି, ତ୍ରିଭୁଜ ABCରେ ସି କୋଣ ହେଉଛି କ'ଣ? ସମକୋଣ। ତାହେଲେ ଏ ପ୍ଲସ୍ ବି ମିଶିକି କେତେ ହେବ? ସମକୋଣ ହେବ ମାନେ 90 ଡିଗ୍ରୀ ହେବ। କସ୍ 90ର ଭ୍ୟାଲୁ କେତେ ହେବ? 0 ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। Option A, 12 number option A ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, 13 ନମ୍ବର କ୍ୱେଶ୍ଚନକୁ ଆସ। 13 ନମ୍ବର କହିଛି, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ବହୁତ ପିଲା ଏକୁ କରିନାହାନ୍ତି, ମୁଁ ଜାଣିଛି କରିପାରିନଥିବେ। ତ 13 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 128 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? 13 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚନକୁ ଆସ। କହିଛି, ଆର୍ ଏକକ ବ୍ୟାସାର୍ଦ୍ଧ, ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ ଓ ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲେ ନୂତନ ଭାବେ ସୃଷ୍ଟି ହୋଇଥିବା ଘନ ପଦାର୍ଥଟିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ଅପସନ୍ ସି, ଅପସନ୍ ସି ହେବନି ମୋତେ ଲାଗୁଛି। ଅପସନ୍ ସି ହେବ ନାହିଁ, ଅପସନ୍ ସି ହେବ ନାହିଁ ଏଥର ହେଲା। ଅପସନ୍ ସି ହେବନି। କ'ଣ ହେବ ରାଇଟ୍ ଆନ୍ସର୍? 2 ପାଏ।
ପରେ ହେଲା କେତେ? 2 ପାଇ ଆର୍ ସ୍କୋୟାର ତ ହେବ, 4 ପାଇ ଆର୍ ଏଚ୍ ହେଇଯିବ, 2 ପାଇ ଆର୍ ସ୍କୋୟାର ହେବ। ଠିକ୍ ଅଛି, ଠିକ୍ ଅଛି, 2 ପାଇ ଆର୍ ସ୍କୋୟାର। ହଁ, ଅପସନ୍ ଡି ହେବ right answer, option D ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ 14 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଟ୍ରିକି କ୍ୱେଶ୍ଚନ୍ ଦେଇଥିଲା 14 ନମ୍ବର, ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ହେଲା। 4 pi R H, 2 pi r square। ହଁ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଆସିବା। 15 ନମ୍ବର କହିଛି କଟ୍ ସ୍କୋୟାର 83 ମାଇନସ୍ ଆଲଫାର ଭ୍ୟାଲୁ କେତେ ହେବ? 15 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ବି, ଅପସନ୍ ବି ହେବ right answer, option B ହେବ 15 ନମ୍ବର ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନକୁ ଆସ। କହିଲା ଦତ୍ତ ଚିତ୍ରରେ ଅ ବୃତ୍ତର କେନ୍ଦ୍ର PQ ଏକ ଜ୍ୟା, PQ କ'ଣ ହେଲା ଏଠି ଗୋଟେ ଜ୍ୟା, PR ହେଉଛି ସ୍ପର୍ଶକ, PR ଯାଇଛି କ'ଣ ସ୍ପର୍ଶକ, PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ, ମାନେ ଏଇ କୋଣଟା କେତେ ହେଇଛି? 50 ଡିଗ୍ରୀ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। PQ ସହ ଓକେ 50 ଡିଗ୍ରୀ ଅଛି, ତାହେଲେ ଇଏ ହେବ 50, ଇଏ ହେବ 100, ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। POQ ଯେଉଁଟା 100 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 17। 17 ନମ୍ବର କ୍ୱେଶ୍ଚନକୁ ଦେଖ। କହିଲେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ ହେବ? ମୌଳିକ ସଂଖ୍ୟା ମାନେ କିଏ ଆସିବ? 2, 3 ଆଉ କେତେ ଆସିବ? 5 ଆସିବ, ମାନେ 3/6, 1/2 ଆସିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 17 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚନକୁ ଆସ। କହିଲା ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବାର ଦୂରତା କିଏ ନିର୍ଦ୍ଧାରିତ କରିଥାଏ? ଜାତୀୟ ରାଜପଥ ପ୍ରାଧିକରଣ କରିଥାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 18 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇଏ ବହିରେ ତୁମେ ଦେଖିପାରିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ ତ୍ରିଭୁଜ PQR ତ୍ରିଭୁଜ ABC ସଦୃଶ ଅଟନ୍ତି। PQ 6 centimetre, AB 8 centimetre ଏବଂ ତ୍ରିଭୁଜ ABC ର ପରିସୀମା 36 ସେଣ୍ଟିମିଟର ହେଲେ ତ୍ରିଭୁଜ PQR ର ପରିସୀମା କେତେ ହେବ? ତ୍ରିଭୁଜ PQR ର ପରିସୀମା କେତେ ହେବ? 27, ଠିକ୍ ଅଛି। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। 19 ନମ୍ବରର ଅପସନ୍ ବି ହେବ ରାଇଟ୍ ଆନ୍ସର୍ ହେଲା, 27 ସେଣ୍ଟିମିଟର। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍। ଦତ୍ତ ଚିତ୍ରରେ BC ଉପରିସ୍ଥୟ D ଏକ ବିନ୍ଦୁ, ADC କୋଣ ସର୍ବସମ ହେବ BAC କୋଣ ସହିତ, ନିର୍ଣ୍ଣୟ କର CP into କେତେ ହେବ? ପଚାରିଛି ଆମକୁ CB into କେତେ ହେବ? CD ହେବ, AC square ହେବ, ଠିକ୍ ଅଛି। ୟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 20ର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚନକୁ ଆସିବା। 21 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର କରିପାରିବ? AB ଯଦି ଆମେ ପାଇବା ନା, AB ଯଦି ପାଇବା, AB ପାଇଁ ଆମେ କ'ଣ ବ୍ୟବହାର କରିପାରିବା? AB ପାଇଁ ଆମେ କ'ଣ ବ୍ୟବହାର କରିପାରିବା? AB ପାଇଁ 15 ସାଇନ୍ 30, 15 ସାଇନ୍ 30 ଯଦି ପକାଇବା, ଇଏ କ'ଣ ହେବ? 15 ଗୁଣନ ସାଇନ୍ 30ର ଭ୍ୟାଲୁ କେତେ ହେବ? AB ବାଇ କେତେ ହେବ? ଇଏ 15 ହେବ। 15 15 କଟିଯିବ। ସାଇନ୍ 30ର ଭ୍ୟାଲୁ, ସାଇନ୍ 30ର 1/2 ହେବ ନା, ଇଏ ହେବ କେତେ? 1/2। ଏଇଟା ହେବ। ତ 21 ନମ୍ବର ମୋର ଟିକେ ଡାଉଟ୍ ଅଛି, ଆଉ ଥରେ ମୁଁ ଏକୁ ସଲ୍ଭ କରିବି, କିନ୍ତୁ ଅପସନ୍ ବି ମାରିଦେଇଥାଅ। ଅପସନ୍ ବି ହେବ ରାଇଟ୍ ଆନ୍ସର୍ 21 ନମ୍ବର। ନେକ୍ସଟ 22 ନମ୍ବର କ୍ୱେଶ୍ଚନକୁ ଆସିବା। 22 ନମ୍ବର କହିଛି 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ୟା ଧର 1848, 1848, 22 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ହଁ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନକୁ ଆସ। ଗୋଟେ କୋଣର ଆଧାରର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 301.44 ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ହେବ? 6 ସେଣ୍ଟିମିଟର ହେବ। ଅପସନ୍ ବି ହେବ ୟା ରାଇଟ୍ ଆନ୍ସର୍। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ଗୋଟେ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? 1386, ହଁ, 1386 ହେବ। ଅପସନ୍ ସି ହେବ। 24 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର କ୍ୱେଶ୍ଚନକୁ ଆସିବା। 25 ନମ୍ବର କହିଛି ଦତ୍ତ ଚିତ୍ରରେ ଡି ପାରାଲାଲ ଟୁ କେତେ ହେବ? BC, AD କେତେ ହେବ ନିର୍ଣ୍ଣୟ କର। AD 2.4 ହେବ, ଏ ଠିକ୍ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 25 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚନକୁ ଆସ। Ax square plus 4x plus 6a equal to 0, a not equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ କେତେ ହେବ? ମୂଳଦ୍ୱୟର ସମଷ୍ଟିଟା ନେଇ କେତେ ହେବ? -4 ବାଇ କେତେ ହେବ? ଏ ଇକ୍ୱାଲ୍ ଟୁ ଏଠି ହେବ 6a Bai ଏଠି ହେବ ଏ, ଏ ଏ କଟିଯିବ, ଏ କୁ ହେବ -2/3, ଠିକ୍ ଅଛି। ଏ କୁ ହେବ କେତେ? -2/3। ଅପସନ୍ ବି ହେବ 26 ନମ୍ବର ରାଇଟ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚନ୍ କହିଛି 2x plus 3y minus 8 equal to 0 ସମୀକରଣ ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବ? ସମାନ୍ତର ହେବ ମାନେ a1 by a2 equal to b1 by b2 not equal to c1 by c2 ହେବା ଦରକାର। ଏଥିରେ କୋଉଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍ 27 ନମ୍ବର। 28 ନମ୍ବର କ୍ୱେଶ୍ଚନକୁ ଯିବା। କହୁଛି କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 ପାଏ ସେଣ୍ଟିମିଟର ଓ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାପ 120 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୟା ଦେହରେ 28 ସି ହେବ ରାଇଟ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ କୌଣସି ଏକ ଦ୍ୱିଘାତ ସମୀକରଣ ଅଛି, ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ଡି ଯଦି ଲେସ୍ ଦେନ୍ 0 ହୁଏ, ଆମେ ଜାଣିଛନ୍ତି ଏହାର ବାସ୍ତବ ମୂଳ ନାହିଁ, ଅବାସ୍ତବ ମୂଳ ହେବ, ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବାସ୍ତବ ମୂଳ ନାହିଁ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କହିଛି ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ? କେଉଁଟା ଠିକ୍ ଆମକୁ ପଚାରିଛି, ତ ଠିକ୍ ଦେଖ। କହିଛି ପ୍ରୋବାବିଲିଟି ଶବ୍ଦରୁ ଅକ୍ଷର I ବାଛିବାର ସମ୍ଭାବ୍ୟତା 1/9, ନା ଇଏ ଭୁଲ ଅଛି। ଗୋଟେ ସାମ୍ପଲ୍ ସ୍ପେସ୍ E1 ଆଉ E2 ହେଲେ ଦ୍ୱୟ ବହିର୍ଭୂତ ଘଟଣା ହେଲେ ସୂତ୍ର ଇଏ ହେବ, ନା ଭୁଲ ଅଛି। ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା 0 ହେବ, ଠିକ୍ ଅଛି, ଇଏ ଠିକ୍ ଅଛି।
0 ହେବ, ସମ୍ଭାବ୍ୟତା 0 ହେବ ଫାଇ ଯଦି ହେବ ଘଟଣାଟି। ଅପସନ୍ ସି ହେବ ରାଇଟ୍ ଆନ୍ସର୍ 30 ନମ୍ବର। 31 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜ PQR ଆଉ ତ୍ରିଭୁଜ DEF ର ବାହୁମାନଙ୍କର ଅନୁପାତ 5:6। ଯଦି ତ୍ରିଭୁଜ PQR ର କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର ହୁଏ, DEF ର କ୍ଷେତ୍ରଫଳ କେତେ ହେବ? DEF ର କ୍ଷେତ୍ରଫଳ 108 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 31ର ଅପସନ୍ ସି ହେବ ରାଇଟ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟିଏ ତ୍ରିଭୁଜର ଶୀର୍ଷ କୋଣମାନଙ୍କର ସ୍ଥାନାଙ୍କ ଏତିକି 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 ହେଲେ ଏହାର ଭର କେନ୍ଦ୍ର କେତେ ହେବ? ଆମେ ଜାଣିଛନ୍ତି, ସବୁ ମିଶେଇ କ'ଣ କରିବା? 3 ହରିଦେବା, ମାନେ x1, x2 ଆଉ x3 କି ମିଶେଇକି 3 ହରିଦେବା। 3 ହରିଦେଲେ କେତେ ମିଳିବ? 3 13, 13ରୁ 7 ଗଲେ ଆଉ କେତେ ରହିବ? 6। 6 ବାଇ 3 ଯେ 2 ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଉ କିଛି ବି ଦେଖିବାର ନାହିଁ, ଅପସନ୍ ବି ହେବ 32 ନମ୍ବର ରାଇଟ୍ ଆନ୍ସର୍। 33, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। AEB କେତେ ଦେଇଛି? 100 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ ହେବ? ଆୟତ ଚିତ୍ର ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍ ୟା ଦେହର। 34 ନମ୍ବର, ଗୋଟେ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 120 ହୁଏ, ତେବେ ପ୍ରିଜିମ୍ର ଉଚ୍ଚତା କେତେ? ବହୁତ ସହଜ କ୍ୱେଶ୍ଚନ୍। ଅପସନ୍ ଡି ହେବ ୟା ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେବ ୟା ଦେହର ରାଇଟ୍ ଆନ୍ସର୍ 34ର। 35 ନମ୍ବର କ୍ୱେଶ୍ଚନକୁ ଆସ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ଏକ ମାପ ନୁହଁ? ମୁଁ କ୍ୱେଶ୍ଚନ୍ ପେପର ଦେଖିବା ୟା ପୂର୍ବରୁ ଯେଉଁ ସବୁ କରିଥିଲି ନା, ଏ କ୍ୱେଶ୍ଚନ୍ ମୁଁ ଦେଇଛି ଆଉ ଡିଟୋ ଏ କ୍ୱେଶ୍ଚନ୍ ପଢ଼ିଛି। ଠିକ୍ ଅଛି, ଏଙ୍କ ଭିତରୁ କେଉଁଟା କହିଛି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଏ ନାହିଁ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବିସ୍ତାର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 36 ନମ୍ବର, ଦତ୍ତ ତଥ୍ୟାବଳୀରୁ 20, 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ରାଶିକୃତ ବାରମ୍ବାରତା ଦେଇଛି, ବାରମ୍ବାରତା କାଢ଼ିବା। ତ କ'ଣ କରିବା? 12ରୁ 5 ଫେଡ଼, ଇଏ କେତେ ହେବ? 7। ତାହେଲେ ଇଏ ଧର ହେବ 7। 22ରୁ 12 ଫେଡ଼, ଇଏ କେତେ ହେବ? 10। ତାହେଲେ ଏଇଠି ହେବ କେତେ? 10 ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି 36 ନମ୍ବର। 37, ଗୋଟେ ଭଗ୍ନ ସଂଖ୍ୟାରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ ହେବ? 5/12। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ୟା ଦେହର। ଠିକ୍ ଅଛି, ଇକ୍ୱେସନ୍ ଏଇଭଳିଆ ବନେଇବା। ଦେଖ, x ରୁ 1 ବିୟୋଗ କରିବା ତ y ସେଇଭଳିଆ ରହିବ, 1/3 ହେବ ଗୋଟେ ଇକ୍ୱେସନ୍। ଫେର x by y plus 8 equal to 1/4 ଆଉ ଗୋଟେ ଇକ୍ୱେସନ୍। ଇକ୍ୱେସନ୍ ସମାଧାନ କରିବ, ଅପସନ୍ ଏ ପାଇବ right answer. X by y, x by y ପଚାରିଛି ହେଲା ଭଗ୍ନ ସଂଖ୍ୟାଟି। 38 ନମ୍ବର ଆସ। ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 ଆଉ -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? ଇଏ କୌଣସି ପାଦରେ ଅବସ୍ଥିତ ନୁହେଁ, କାରଣ ଏକ୍ସ ଯଦି 0 ଆଇଲାଣି, ସେ ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲା, ସେଥିପାଇଁ କୌଣସି ପାଦରେ ଇଏ ରହିବ ନାହିଁ। ଅପସନ୍ ଡି ହେବ right answer. 39 number, sin A plus B by cos A into cos B ର ଭ୍ୟାଲୁ କେତେ ହେବ? Tan A plus tan B ହେବ। Tan A plus tan B, A ହେବ ରାଇଟ୍ ଆନ୍ସର୍ 39ର। 40 ନମ୍ବର କ୍ୱେଶ୍ଚନ୍, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ଯଥାକ୍ରମେ ଏମ୍, ଏମ୍ ଡି ଆଉ ଏମ୍ ଓ ହେଲେ ନିମ୍ନସ୍ଥ କେଉଁ ଆନୁଭୂମିକ ସମ୍ବନ୍ଧଟି ସତ୍ୟ ଅଟେ? 3MD equal to MO plus 2M, ଇଏ ଠିକ୍ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 40ର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 41, ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ଏକ ଆଉ ଅଭିନ୍ନ? ଏକ ଆଉ ଅଭିନ୍ନ ମାନେ ଜାଣିଥିବ କ'ଣ? A1 by A2 equal to B1 by B2 equal to C1 by C2 ହେବା ଦରକାର। 41ର ରାଇଟ୍ ଆନ୍ସର୍ କ'ଣ ହେବ? 41ର ଏ ହେବ ରାଇଟ୍ ଆନ୍ସର୍। 41ର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ 42 ନମ୍ବର କ୍ୱେଶ୍ଚନ୍, 12ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ହେବ? ଇଏ ହେବ 14/3, 14/3। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି 42ର। 43 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ତ୍ରିଭୁଜ PQR କୋଣର ପରିମାଣ 90 ଡିଗ୍ରୀ ଏବଂ QM perpendicular two କେତେ ଦେଇଛି? PR। PQ ଦେଇଛି 12 ସେଣ୍ଟିମିଟର, RM ଦେଇଛି 7 ସେଣ୍ଟିମିଟର ହେଲେ PM କେତେ ହେବ? PM ହେବ 9 ସେଣ୍ଟିମିଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ୟା ଦେହର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 44 ନମ୍ବର କ୍ୱେଶ୍ଚନ୍, ସାଇନ୍ 28 ବାଇ କସ୍ 118ର ମାନ କେତେ ହେବ? ସାଇନ୍ 28 ବାଇ କେତେ ହେବ? କସ୍ 118, ମାନେ ଇଏ ବି କସ୍ 90 ପ୍ଲସ୍ କେତେ ହେବ? 28, ମାନେ ମାଇନସ୍ ସାଇନ୍ 28, ତ -1 ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅପସନ୍ ସି। 44ର ଅପସନ୍ ସି ହେବ ରାଇଟ୍ ଆନ୍ସର୍। 45, ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ T5 କେତେ ହେବ? T5 ହେବ 5a plus 4, ଇଏ ହେବ ରାଇଟ୍ ଆନ୍ସର୍, 5c, ମାନେ 45ର ସି ହେବ ରାଇଟ୍ ଆନ୍ସର୍ ହେଲା, 5a plus 4 ହେବ ରାଇଟ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚନ୍, ଏକ ଏପି 53 48 43 ର ପ୍ରଥମ କେଉଁ ପଦଟି ଋଣାତ୍ମକ ହେବ? କେତେତମ ପଦ ପଚାରିଛି, ସେ ଋଣାତ୍ମକ ହେବ। ୟା ରାଇଟ୍ ଆନ୍ସର୍ ହେବ 46ର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 46 ଅପସନ୍ ଏ ହେବ, 12ତମ ପଦ ହେବ ନେଗେଟିଭ୍, 12ତମ ପଦ। 47 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ଏଙ୍କ ଭିତରୁ କେଉଁ ଉକ୍ତିଟା ଭୁଲ ଅଟେ ସେଇଟା ପ୍ରମାଣ କରିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବ ନା ଭୁଲ ଅଛି। ଦେଖୁନ, 5, 12 ଆଉ 13 ଏମାନେ ଟ୍ରିପ୍ଲେଟ୍ ହେବେ ବା ଗୋଟେ ସମକୋଣୀ ତ୍ରିଭୁଜର ଭୂମି ଆଉ କ'ଣ ଉଚ୍ଚତା ଆଉ କ'ଣ କର୍ଣ୍ଣ ହେବେ, କିନ୍ତୁ ଏମାନେ ଏପିରେ ନାହାନ୍ତି। ଠିକ୍ ଅଛି, ତ ସେଥିପାଇଁ ଅପସନ୍ ସି ହେବ right answer. 48 number question, x square minus 7x plus 10 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଆଲଫା ସ୍କୋୟାର ଓ ବିଟା ସ୍କୋୟାର ହେବ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଇଏ, ଟ୍ରିକି କ୍ୱେଶ୍ଚନ୍ ଇଏ ପଚାରିଥିଲା। ଅପସନ୍ ଏ ହେବ ୟାର right answer, option A ହେବ ରାଇଟ୍ ଆନ୍ସର୍। 49 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍ ୟାର, ଅପସନ୍ ବି ହେବ ରାଇଟ୍ ଆନ୍ସର୍।
50 ନମ୍ବର କ୍ୱେଶ୍ଚନ୍। ହଁ, ସମସ୍ତେ ଆଉ ଗୋଟେ କଥା, ସମସ୍ତେ କେତେ ମାର୍କ ରଖିଲ ମ୍ୟାଥମେଟିକ୍ସରେ ମୋତେ କହିବ, ଠିକ୍ ଅଛି? ଆଉ ଆମେ ଯେଉଁ 100ଟା କ୍ୱେଶ୍ଚନ୍ ଆଣିଥିଲେ, ତା ଭିତରୁ କିଛି କ୍ୱେଶ୍ଚନ୍ ଆସିଛି ନା ଆସିନି ଦେଖିବ। ତ କେତେ ମାର୍କ ରଖିଲ 50ରୁ ଅବଜେକ୍ଟିଭରେ ମୋତେ କହିବ କମେଣ୍ଟ ସେକ୍ସନରେ, ଠିକ୍ ଅଛି? 50 ନମ୍ବର କ୍ୱେଶ୍ଚନକୁ ଆସ, ଲାଷ୍ଟ କ୍ୱେଶ୍ଚନ୍। ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 3 ଆଉ 5 ଓ ଏହାର ମଧ୍ୟବିନ୍ଦୁ 2 ଆଉ 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି କେତେ ହେବ? 1 ଆଉ -3 ହେବ। ଇଏ ସଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 50 ନମ୍ବର ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, ଠିକ୍ ଅଛି? ସମସ୍ତେ ରହିଲେ ତୁମକୁ 50ରୁ କେତେ ମାର୍କ ରଖିଲ ଏଇ କମେଣ୍ଟ ସେକ୍ସନରେ କହିବ, ଏଇ ଭିଡ଼ିଓର ଶେଷରେ କହିବ। ମୁଁ ସମସ୍ତଙ୍କ ଭିଡ଼ିଓ ସରି ସମସ୍ତଙ୍କ କମେଣ୍ଟ ଦେଖିବି ଆଉ ରିପ୍ଲାଏ ଦେବି, ଠିକ୍ ଅଛି? ତ 50ରୁ କେତେ ମାର୍କ ରଖିଲ କହିବ ମୋତେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ଆଶା କରୁଛି ସବୁଯାକ ଆନ୍ସର୍ ସଠିକ୍ ଥିବ। ଯଦି କେଉଁଠି ଗଡ଼ବଡ଼ ଥିବ ମୋତେ କମେଣ୍ଟ ସେକ୍ସନରେ କହିବ। ରହୁଛି, ଧନ୍ୟବାଦ।